ପ୍ରଭାତମ ପିଲାମାନେ, ଏସ୍ ଏକାଡେମୀକୁ ତୁମମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ଭିଡ଼ିଓ ଦେଖୁଛ, ଦେଖି ଆସୁଛ, ସବସ୍କ୍ରାଇବ୍ କରୁଛ, ଲାଇକ୍ କରୁଛ, କମେଣ୍ଟ କରୁଛ। ଆଉ ଭିଡ଼ିଓ ସବୁ ଦେଖ, ସବସ୍କ୍ରାଇବ୍ କରିବାକୁ ଭୁଲିଯିବ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇବାକୁ କେହି ଭୁଲିଯିବ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ଦୟାକରି ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିବା, ସେୟାର ବି କରିବା। ଆମର ଅପକମିଂ ଚ୍ୟାନେଲ୍ ହେଲା ଏସ୍ ଆର୍ଟ କ୍ଲବ୍। ବହୁତ ଜଲ୍ଦି ନେକ୍ସଟ ଫ୍ରାଇଡ଼େ ଆମେ ଏସ୍ ଆର୍ଟ କ୍ଲବ୍ ଆମର ଆରମ୍ଭ ହୋଇଯିବ। ଏଥିରେ ନୂଆ ନୂଆ ପେଣ୍ଟିଂ, ଡ୍ରଇଂ ସବୁ ଦିଆଯିବ। ଭଲ ଲାଗିଲେ ଏହାକୁ ମଧ୍ୟ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କୁ ବି ସେୟାର କରିବ। Thank you students. ପିଲାମାନେ, ଏହି ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ମୁଁ ତୁମମାନଙ୍କୁ ଧନ୍ୟବାଦ ଦେଲି। ଆଜିକାର ଓଡ଼ିଆ ବ୍ୟାକରଣ କାଳାଂଶରେ ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିର ବାକ୍ୟର ପ୍ରକାରଭେଦ ବିଷୟରେ ପଢ଼ିବା। ପିଲାମାନେ, ତୁମେ ସମସ୍ତେ ନିଜର ଓଡ଼ିଆ ବ୍ୟାକରଣ ବହିର ପୃଷ୍ଠା 7 ଖୋଲିବା। ସମସ୍ତେ ପୃଷ୍ଠା 7 ଖୋଲ। ପୃଷ୍ଠା 7ର ପାଠକୁ ଦେଖ। ବାକ୍ୟ କାହାକୁ କୁହାଯାଏ? ପୂର୍ବ କାଳାଂଶରେ ମୁଁ ପଢ଼େଇଛି। ବାକ୍ୟ ହେଉଛି ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଅର୍ଥାତ୍ ପଦଗୁଡ଼ିକର ଯଦି ଅର୍ଥ ଠିକ୍ ଭାବରେ ବୁଝା ହେଉଛି, ଉପଯୁକ୍ତ ଅର୍ଥ ବିଶିଷ୍ଟ ପଦ ରହିଛି, ଆଉ ତାକୁ ଆମେ ଏକାଠି ସମାହାର କରିକି ଲେଖିବା, ତେବେ ତାହା ବାକ୍ୟ ହୋଇପାରିବ। ଆଉ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ହିଁ ନିର୍ଦ୍ଧାରିତ କରାଯାଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ପିଲାମାନେ, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମରେ ହେଲା ନାସ୍ତି ସୂଚକ ବାକ୍ୟ। ଆଜିକାର କାଳାଂଶରେ ପିଲାମାନେ, ଆମେ ବାକ୍ୟର ଗଠନାତ୍ମକ ରୂପ ଅର୍ଥାତ୍ ସରଳ, ଯୌଗିକ, ଜଟିଳ ଓ ମିଶ୍ର ବାକ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମେ ସରଳ ବାକ୍ୟକୁ ଯିବା। ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ପିଲାମାନେ, ବକ୍ସ ଭିତରେ ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏବେ ତୁମେ ପଚାରିପାର ଯେ ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କହିଲେ ଫାଇନାଇଟ୍ ଭର୍ବ, ଯାହା ବାକ୍ୟକୁ ସମାପ୍ତ କରିବାରେ, ଏଣ୍ଡିଂ କରିବାରେ ସହାୟତା କରେ, ସେଇଟା ହେଲା ସମାପିକା କ୍ରିୟା। ଏବେ ଉଦାହରଣକୁ ଯିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଯେଉଁ ଉଦାହରଣ ଗୁଡ଼ିକ ହେଲା, ଏଠାରେ ସେବା କରନ୍ତି ଆଉ ଭଲ ପାଆନ୍ତି, ଏସବୁ ଗୋଟିଏ ଗୋଟିଏ ସମାପିକା କ୍ରିୟା। ପିଲାମାନେ, 3 ନମ୍ବର ଉଦାହରଣକୁ ଦେଖ। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। କହିପାରିବ କି ଏଠାରେ ସମାପିକା କ୍ରିୟା କ'ଣ ଅଛି? ଏଠାରେ ସମାପିକା କ୍ରିୟା ଅଟନ୍ତି ଲୁଚି କରି ଅଛି ବା ଉହ୍ୟ ହୋଇ ଅଛି। ଉକ୍ତ ବାକ୍ୟରେ ଗୋଟିଏ ଲେଖାଏଁ ସମାପିକା କ୍ରିୟା ଥିବାରୁ ଏହାକୁ ସରଳ ବାକ୍ୟ ବୋଲି କୁହାଯାଏ। ପିଲାମାନେ, ବର୍ତ୍ତମାନ ଯୌଗିକ ବାକ୍ୟ ବିଷୟରେ ଆମେ ଆଲୋଚନା କରିବା। ଯୌଗିକ ବାକ୍ୟ କାହାକୁ କହନ୍ତି? ଏବେ ଦେଖ, ସଂଜ୍ଞାକୁ ଦେଖ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଅର୍ଥାତ୍ ଯୌଗିକ ବାକ୍ୟରେ ଦୁଇ ବା ତା'ଠାରୁ ଅଧିକ ସରଳ ବାକ୍ୟ ରହିଥାଏ ଏବଂ ଏହା ଗୋଟିଏ ବାକ୍ୟରେ ପରିଣତ ହୋଇଥାଏ ଗୋଟିଏ କଞ୍ଜକ୍ସନ୍ ବା ଅବ୍ୟୟ ପଦ ଦ୍ୱାରା। ପିଲାମାନେ, ଉଦାହରଣ ଦେଖ। 1 ନମ୍ବର, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦେଖ, ଏଠାରେ ପବିତ୍ର ପହଞ୍ଚିଲା ଗୋଟେ ସରଳ ବାକ୍ୟ, ସୁଷମା ଆସିଲା ଗୋଟେ ଛୋଟ ସରଳ ବାକ୍ୟ, ଉଭୟ ମିଶି ପାଠ ପଢ଼ିଲେ ଆଉ ଗୋଟେ ସରଳ ବାକ୍ୟ। ତିନୋଟି ସରଳ ବାକ୍ୟ ରହିଛି ଓ ଅବ୍ୟୟପଦ ଓ ଦ୍ୱାରା ସଂଯୁକ୍ତ ହୋଇଛି। ତାହେଲେ ଏଇଟା ଗୋଟେ ଯୌଗିକ ବାକ୍ୟ ହେଲା। 2 ନମ୍ବର ସେମିତି ଦେଖିବା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏଠାରେ ଦେଖ, ମନୋଜ ଶ୍ରେଣୀରେ ବସିଲା ଗୋଟେ ଛୋଟ ସରଳ ବାକ୍ୟ, ପଢ଼ିପାରିଲା ନାହିଁ ଆଉ ଗୋଟେ ସରଳ ବାକ୍ୟ ଏବଂ ଏହା ମାତ୍ର ଅବ୍ୟୟ ପଦ ଦ୍ୱାରା ଯୋଗ କରାଯାଇଛି। ସେହିପରି ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଠାରେ ମା ଭଲ କରି ଶିଖାଇଲେ ଗୋଟେ ସରଳ ବାକ୍ୟ, ବବିତା ରୋଷେଇ କରିପାରିଲା ନାହିଁ ଗୋଟେ ସରଳ ବାକ୍ୟ, କିନ୍ତୁ ଅବ୍ୟୟ ପଦ ଦ୍ୱାରା ଯୋଡ଼ା ଯାଇଛି, ତେଣୁ ଏହା ଏକ ଯୌଗିକ ବାକ୍ୟ। 4 ନମ୍ବର ଦେଖ, ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ମାନସ ଏବଂ ସୁରେଶ ଗୀତ ଗାଇଲେ ଗୋଟେ ସରଳ ବାକ୍ୟ, ଶିକ୍ଷକ ଡାକିଲେ ଗୋଟେ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟର ସମାହାର ହୋଇଛି, ତେଣୁ ଏହା ଯୌଗିକ ବାକ୍ୟ। ତାହେଲେ ଯୌଗିକ ବାକ୍ୟରେ ଦୁଇ ବା ଅଧିକ ସରଳ ବାକ୍ୟର ସମାହାର ହୋଇଥାଏ। ପିଲାମାନେ, ଏବେ ଆମେ ଜଟିଳ ବାକ୍ୟ ବିଷୟରେ ଆଲୋଚନା କରିବା। ଆମେ ଆଗକୁ ଯିବା, ଜଟିଳ ବାକ୍ୟ ବିଷୟରେ ଆଲୋଚନା କରିବା। ତାର ସଂଜ୍ଞାକୁ ଯିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଅର୍ଥାତ୍ ଜଟିଳ ବାକ୍ୟରେ ଦୁଇ ବା ତାଠାରୁ ଅଧିକ ଖଣ୍ଡବାକ୍ୟ ଏକାଠି ହୋଇ ରହିଥାଏ। ଅର୍ଥାତ୍ ଗୋଟିଏ ମୁଖ୍ୟ ବାକ୍ୟ ବା ପ୍ରଧାନ ବାକ୍ୟ ରହିଥାଏ, ଆଉ ଗୋଟିଏ ନିର୍ଭରଶୀଳ ବାକ୍ୟ ବା ଅପ୍ରଧାନ ବାକ୍ୟ ରହିଥାଏ। ପିଲାମାନେ, ଏବେ ଆମେ ଉଦାହରଣ ବିଷୟରେ ଆଲୋଚନା କରିବା। ଉଦାହରଣକୁ ଯିବା। 1 ନମ୍ବର ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଏଠାରେ କେଉଁଟା ମୁଖ୍ୟ ବାକ୍ୟ କହିପାରିବ କି? ସେତେବେଳେ ରତନ ଘରେ ନଥିଲା ହେଲା ମୁଖ୍ୟ ବାକ୍ୟ ବା ପ୍ରଧାନ ବାକ୍ୟ। ଆଉ ଏହି ବାକ୍ୟ ଉପରେ ଅଜା ଯେତେବେଳେ ଘରେ ପହଞ୍ଚିଲେ ଖଣ୍ଡ ବାକ୍ୟଟି ନିର୍ଭର କରିଛି, ତେଣୁ ଏହା ହେଲା ଅପ୍ରଧାନ ବାକ୍ୟ। ଏବେ ବୁଝିପାରିଲ, ଯୌଗିକ ଜଟିଳ ବାକ୍ୟରେ ମୁଖ୍ୟ ବାକ୍ୟ ବା ପ୍ରଧାନ ବାକ୍ୟ ଗୋଟେ ରହୁଛି, ଆଉ ତା ଉପରେ ନିର୍ଭର କରିକି ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ସେମିତି 2 ନମ୍ବର ଉଦାହରଣ ଦେଖ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଠାରେ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଲା ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ ନିର୍ଭରଶୀଳ ବାକ୍ୟ, ତେଣୁ ଏହା ହେଲା ଜଟିଳ ବାକ୍ୟ। ଏବେ ଡାଉଟ୍ କ୍ଲିଅର୍ ହେଇଯାଇଥିବ ଯେ ଜଟିଳ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ରହୁଛି, ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ସେମିତି ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ପିଲାମାନେ, ଏଠାରେ ଦେଖ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ପ୍ରଧାନ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି, ଏଇଟା ହେଲା ଗୋଟେ ଅପ୍ରଧାନ ବାକ୍ୟ। ଏବେ ଅପ୍ରଧାନ ବାକ୍ୟ ମୁଖ୍ୟ ବାକ୍ୟ ଉପରେ ନିର୍ଭର କରିଛି, ତେଣୁ ଏହା କ'ଣ? ଏହା ହେଲା ଗୋଟେ ଯୌଗିକ ଜଟିଳ ବାକ୍ୟ। 4 ନମ୍ବରକୁ ଯିବା। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏଠାରେ କାଲିର କାମ ଆଜି କରୁଛ, ଏଇଟା ହେଲା ଅପ୍ରଧାନ ବାକ୍ୟ ବା ନିର୍ଭରଶୀଳ ବାକ୍ୟ। ଆଜିର କାମ ଏବେ କର, ଏଇଟା ହେଲା ପ୍ରଧାନ ବାକ୍ୟ ବା ମୁଖ୍ୟ ବାକ୍ୟ। ତାହେଲେ ପ୍ରଧାନ ବାକ୍ୟ ରହିଲା, ଆଉ ଗୋଟେ ଖଣ୍ଡ ବାକ୍ୟ ରହିଲା। ଏଇଟା କେଉଁ ପ୍ରକାର ବାକ୍ୟ ହେଲା ନା ଏଇଟା ହେଲା ଜଟିଳ ବାକ୍ୟ। ପିଲାମାନେ, ଆମେ ଶେଷରେ ଆଲୋଚନା କରିବା ମିଶ୍ର ବାକ୍ୟ ସମ୍ପର୍କରେ। ମିଶ୍ର ବାକ୍ୟକୁ ଯିବା। ମିଶ୍ର ବାକ୍ୟ କାହାକୁ କୁହାଯାଏ? ପ୍ରଥମେ ସଂଜ୍ଞା ଦେଖିବା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଅର୍ଥାତ୍ ମିଶ୍ର ବାକ୍ୟରେ ସରଳ ବାକ୍ୟ, ଯୌଗିକ ବାକ୍ୟ କିମ୍ବା ଜଟିଳ ବାକ୍ୟ ଯୋଗ ହୋଇ ରହିପାରିବ। ଏବେ ଆମେ ଉଦାହରଣ ଦେଖିବା। 1 ନମ୍ବର ଦେଖ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଥିରୁ ପିଲାମାନେ ଏବେ ବୁଝିପାରୁନା, ଏଇଟା ଗୋଟେ ଯୌଗିକ ବାକ୍ୟ ଆଉ ଅସମ୍ପୂର୍ଣ୍ଣ ବାକ୍ୟ ହେଲା। ଆଉ ଏଇ ମୁଖ୍ୟ ଏବେ ପ୍ରଧାନ ମୁଖ୍ୟ ବାକ୍ୟକୁ ଯିବା। ଏବେ ପୁରା ବାକ୍ୟଟି ଆମେ ପଢ଼ିବା। ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହା ହେଲା ମିଶ୍ର ବାକ୍ୟ। ଏଥିରେ କେତେ ଖଣ୍ଡ ବାକ୍ୟ ଅଛି ଆମେ ଦେଖିବା। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏହା ଗୋଟେ ସରଳ ବାକ୍ୟ ଅଛି। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଗୋଟେ ସରଳ ବାକ୍ୟ। ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ଗୋଟେ ଯୌଗିକ ବାକ୍ୟ ଆଉ ଅସମ୍ପୂର୍ଣ୍ଣ ବାକ୍ୟ। ଅର୍ଥାତ୍ ମିଶ୍ର ବାକ୍ୟରେ ସରଳ ବାକ୍ୟ ବି ରହିଛି, ଏଠାରେ ଯୌଗିକ ବାକ୍ୟ ବି ରହିଛି। ଆଉ କେଉଁ କେଉଁ ମିଶ୍ର ବାକ୍ୟରେ ଜଟିଳ ବାକ୍ୟ ବି ରହିପାରିବ ମିଶିକରି। ଏବେ ପିଲାମାନେ, ମୁଁ ଆଶା କରୁଛି ଆଜିକାର କାଳାଂଶରେ ଯେଉଁ ପାଠଟିକୁ ପଢ଼େଇଲି ତାହା ତୁମେ ନିଶ୍ଚିତ ରୂପେ ଭଲ ଭାବରେ ବୁଝିଥିବ ଏବଂ ଆଗାମୀ କାଳାଂଶରେ ଆମେ ବାକ୍ୟର ପ୍ରକାର୍ଯ୍ୟଗତ ରୂପରୁ ବାକ୍ୟ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।